ବିବାଦକୁ ନେଇ ସବୁ ସୀମା ଓ ମାନବିକତାକୁ ଭୁଲିଗଲେ। ମୃତ ବାପାର ଶବ ଆଗରେ ମାରପିଟ ହେବା ସହ ବୃଦ୍ଧ ବାପାର ମୃତଦେହକୁ କୋକେଇ ଭିତରୁ ଘୋଷାରି ଘୋଷାରି ନେବାର ଏକ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏହି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା କାବଲପୁର ଗ୍ରାମରେ। ସେହି ଗ୍ରାମର ନିରଞ୍ଜନ ସ୍ୱାଇଁ, ଯାହାଙ୍କର ଆଜି ମୃତ୍ୟୁ ଘଟିଛି। ତେବେ ମୃତ୍ୟୁ ପରେ ତାଙ୍କର ପୁଅ ଅନ୍ୟ କାହାରିକୁ ନ ଜଣାଇ ବାପାର ମୃତ ଶରୀରକୁ ଦାହ କରିବାକୁ ନେଉଥିବା ବେଳେ ତାଙ୍କ ଅନ୍ୟ ଜଣେ ପୁତ୍ରର ବିଧବା ସ୍ତ୍ରୀ ଏହାର ପ୍ରତିବାଦ କରିବା ସହ ତାଙ୍କ ଦେଢ଼ଶୁର ସମ୍ପତ୍ତି ଲୋଭରେ ବୃଦ୍ଧ ବାପାଙ୍କୁ ହତ୍ୟା କରିଥିବାର କୁଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପରେ ପରିବାରର ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହେବା ସହ ଗୋଟିଏ ଗୋଷ୍ଠୀ ଶବକୁ କୋକେଇ ମଧ୍ୟରୁ ବାହାରକୁ ଉଠାଇ ଆଣିଥିଲା। ତେବେ ଖବର ପାଇ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଏହି ଘଟଣାର ସଠିକ ତଦନ୍ତ ଦାବି କରି ଗ୍ରାମବାସୀମାନେ ପୋଲିସ ଭ୍ୟାନକୁ ଦୀର୍ଘ ସମୟ ଅଟକ ରଖିଥିଲେ। ଏହି ଘଟଣାକୁ ନେଇ କାବଲପୁର ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି।
Bureau report, News 24 Odia.